ନମସ୍କାର, ଏନ୍ଆଇ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନା, ବିଜ୍ଞାନର ଉପକାରିତା ଓ ଅପକାରିତା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଆଜିକାଲି ଆମ୍ଭେମାନେ ନିତିଦିନ ବିଜ୍ଞାନ ତିଆରି ଜିନିଷମାନ ବ୍ୟବହାର କରୁଅଛୁ। ରେଳ, ମଟର, ଉଡ଼ାଜାହାଜ, ରେଡ଼ିଓ, ଘଣ୍ଟା, ସାଇକେଲ, ଦିଆସିଲି ପ୍ରଭୃତି ବିଜ୍ଞାନର ସାହାଯ୍ୟରେ ତିଆରି ହେଉଅଛି। ବିଜ୍ଞାନ ତିଆରି ଜିନିଷମାନ ବହୁଳ ଭାବରେ ବ୍ୟବହୃତ ହେଉଥିବାରୁ ଏ ଯୁଗକୁ ବିଜ୍ଞାନ ଯୁଗ ବୋଲି କୁହାଯାଉଅଛି। ବିଜ୍ଞାନର ଉପକାରିତା। ବିଜ୍ଞାନ ଆମ୍ଭମାନଙ୍କର ବହୁ ଉପକାର କରୁଅଛି। ରେଳ, ମଟର, ଜାହାଜ, ଉଡ଼ାଜାହାଜ, ସାଇକେଲ, ମଟର ସାଇକେଲ, ଟ୍ରାମ୍ ଓ ଷ୍ଟିମର ଆଦି କଳଗାଡ଼ି ସବୁ ତିଆରି ହୋଇ ଆମ୍ଭମାନଙ୍କୁ ସାହାଯ୍ୟ କରୁଅଛି। ଛାପାକଳ ତିଆରି ହୋଇଥିବାରୁ ଅସଂଖ୍ୟ ବହି, ଖବରକାଗଜ ଓ ପତ୍ରପତ୍ରିକାମାନ ଛାପା ହେଉଅଛି। କାଗଜ ତିଆରି ହେବାରୁ ଲୋକମାନେ ତାଳପତ୍ର ଲେଖନ ଛାଡ଼ି କାଗଜ ଓ କଲମରେ ଲେଖୁଛନ୍ତି। ଏହାଦ୍ୱାରା ଲେଖାଲେଖିରେ ବହୁତ ସୁବିଧା ହେଉଛି। ତାପମାନ ଯନ୍ତ୍ର, ଏକ୍ସରେ, ରେଡ଼ିୟମ୍, ଅଣୁବୀକ୍ଷଣ ଯନ୍ତ୍ର ଏବଂ ଛାତି ପରୀକ୍ଷା ଯନ୍ତ୍ର ତିଆରି ହୋଇଥିବାରୁ ରୋଗର ଚିକିତ୍ସା ପାଇଁ ବହୁତ ସୁବିଧା ହେଉଛି। ବର୍ତ୍ତମାନ ବିଜ୍ଞାନ ବଳରେ ମହାଶୂନ୍ୟରେ ମଣିଷ ବୁଲି ପାରୁଛି। ଚନ୍ଦ୍ରକୁ ସେ ରକେଟ ମ୍ୟାନ୍ ପଠାଇ ପାରୁଛି। ବିଜ୍ଞାନ ବଳରେ ଚନ୍ଦ୍ରମଣ୍ଡଳକୁ ଯାଇ ସେଠାରୁ ପୁଣି ପୃଥିବୀକୁ ଫେରି ଆସୁଅଛି। ଏଣେ ବିଜ୍ଞାନ ବଳରେ ଅଧିକ ଖାଦ୍ୟ ଉତ୍ପାଦନ କାର୍ଯ୍ୟ ଲାଗି ରହିଛି। ଛୋଟ ଦିଆସିଲି ଠାରୁ ଆରମ୍ଭ କରି ବିଜୁଳି ଆଲୁଅ, ବିଜୁଳି ପଙ୍ଖା, ଘଣ୍ଟା, ସାଇକେଲ, ବେତାର ଯନ୍ତ୍ର ଆଦି ସମସ୍ତ ଜିନିଷ ଆମର ବହୁତ ଉପକାରରେ ଲାଗୁଛନ୍ତି। ବିଜ୍ଞାନର ଅପକାରିତା। ବିଜ୍ଞାନ ଏବେ ଆମ୍ଭମାନଙ୍କର ଉପକାର କରିବା ସଙ୍ଗେ ସଙ୍ଗେ ଅପକାର ମଧ୍ୟ କରିବାକୁ ଆରମ୍ଭ କଲାଣି। ବିଜ୍ଞାନର ସାହାଯ୍ୟରେ ମଣିଷ ଏବେ ଅଳସୁଆ ହୋଇଯାଉଛି। ସାମାନ୍ୟ ପରିଶ୍ରମରେ ସେ କାତର ହୋଇପଡ଼ୁଛି। ତେଣୁ ଦିନକୁ ଦିନ ମଣିଷର ଶାରୀରିକ ଶକ୍ତି କ୍ଷୀଣ ହୋଇଯାଉଛି। ଆଣବିକ ବୋମା ଓ ଉଦ୍ଜାନ ବୋମା ତିଆରି ହେବାରୁ ମୁହୂର୍ତ୍ତକ ମଧ୍ୟରେ କୋଟି କୋଟି ମଣିଷକୁ ଧ୍ୱଂସ କରିବାର ବାଟ ଫିଟିଯାଇଛି। ଏଥିପାଇଁ ସାରା ପୃଥିବୀରେ ଆତଙ୍କ ଖେଳିଯାଇଛି। ଉପସଂହାର। ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ, କିନ୍ତୁ ବିଜ୍ଞାନର କୁଫଳ ଗୁଡ଼ିକ ବଡ଼ ମାରାତ୍ମକ। ଏଥିସହିତ ମନେ ରଖିବାକୁ ପଡ଼ିବ ଯେ ବିଜ୍ଞାନର କୁଫଳ ମଣିଷର ମନ ମଧ୍ୟରୁ ଜନ୍ମଲାଭ କରେ। ମଣିଷ ଯଦି ବିଜ୍ଞାନର ଶକ୍ତିକୁ ଭଲ ଉଦ୍ଦେଶ୍ୟରେ ବ୍ୟବହାର କରେ, ତେବେ ବିଜ୍ଞାନ ଆମ୍ଭମାନଙ୍କର କୌଣସି ଅପକାର କରିପାରିବ ନାହିଁ। ତେଣୁ ବିଜ୍ଞାନକୁ ଦୋଷ ନ ଦେଇ ମଣିଷ ନିଜକୁ ସଂଶୋଧନ କରିବା ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।